ଋଷିଙ୍କର ଆଶ୍ରମର ଠିକ୍ ତଟଦେଶରେ ବୋଇତଟି ବିଶ୍ରାମ ନେଲା। ଜରତାର ସାଥୀମାନେ ଜରତାକୁ ସାଥୀ କରି ନଦୀ କୂଳେ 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 ଗଲେ। ଦୂରରେ ଥାଇ ଆଶ୍ରମକୁ ଲକ୍ଷ୍ୟ କରିବାକୁ ଲାଗିଲେ। ବୈଦିକ ଋଷିମାନଙ୍କର ଦୈନନ୍ଦିନ କର୍ମକାଣ୍ଡ, ଅନଳରେ ସମିଧ ନିକ୍ଷେପ କରି ଘୃତାହୁତି, ସେ ଘୃତାହୁତିର ସୁନ୍ଦର ଅପୂର୍ବ ଧୂମକୁଣ୍ଡଳ ଚତୁର୍ଦିଗରେ ପରିପୂର୍ଣ୍ଣ ହେଇଅଛି। ନାନା ପ୍ରକାରର ପଶୁ ପକ୍ଷୀ ସୁନ୍ଦର ଭାବ ନେଇ ଆଶ୍ରମରେ ବିଚରଣ କରୁଛନ୍ତି। ତେଜଦୀପ୍ତ ଋଷ୍ୟଶୃଙ୍ଗ, ଶୃଙ୍ଗ ପରି ଯାହାଙ୍କର ମଥାରେ ହରିଣର ସିଂହ ଶୋଭା ପାଉଛି, ସେ ବୈଦିକ ଯଜ୍ଞ କର୍ମକାଣ୍ଡରେ ବ୍ୟସ୍ତ ଅଛନ୍ତି। ସାରା ଶରୀରରେ ଭସ୍ମ ଅଙ୍ଗରାଗ ବିଲେପିତ ହେଇଛନ୍ତି। ମସ୍ତକରେ ତ୍ରିପୁଣ୍ଡକ ଚିତା, ଶରୀରରେ ବ୍ୟାଘ୍ର ଛାଲ, ତେଜଦୀପ୍ତ ଦେଖାଯାଉଛନ୍ତି ଋଷି। ତାରୁଣ୍ୟର ବିଭା ତାଙ୍କ ଶରୀରରୁ ପ୍ରକାଶିତ ହେଉଛି। ସମସ୍ତେ ବଡ଼ ସନ୍ତୁଷ୍ଟ ହେଲେ, ଆନନ୍ଦିତ ହେଲେ ତାଙ୍କର ଅପୂର୍ବ ରୂପଶ୍ରୀ ତନୁବଲ୍ଲରୀକୁ ଦର୍ଶନ କରି। କିନ୍ତୁ ଋଷି ବିଭାଣ୍ଡକ ଆଶ୍ରମରେ ଅଛନ୍ତି। ଏଭଳି ଅବସ୍ଥାରେ ଆଶ୍ରମ ପ୍ରବେଶ ନିରାପଦ ନୁହେଁ ଜାଣି ଏମାନେ ବୃକ୍ଷଲତାର ଆଢ଼ୁଆଳରେ ଲୁଚି ଆଶ୍ରମର ଗତିବିଧିକୁ ଲକ୍ଷ୍ୟ କରିବାକୁ ଲାଗିଲେ। ସମୟ ଉପସ୍ଥିତ ହେଲା, ଋଷି ବିଭାଣ୍ଡକ କାର୍ଯ୍ୟ ଉଦ୍ଦେଶ୍ୟରେ ଆଶ୍ରମ ପରିତ୍ୟାଗ କଲେ। ଏଥର ବୁଦା ଆଢ଼ୁଆଳରୁ ବାହାରି ଆସିଲେ ଗଣିକାଗଣ। ସେମାନେ ଧୀରେ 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 ଆଶ୍ରମ ପ୍ରବେଶ କରିବାକୁ ଲାଗିଲେ। ସେମାନଙ୍କର ଖିଲି ଖିଲି ହସ, କୁତୂହଳପୂର୍ଣ୍ଣ ବାର୍ତ୍ତାଳାପ ଯଜ୍ଞ କରୁଥିବା ଋଷ୍ୟଶୃଙ୍ଗକୁ ଆକର୍ଷିତ କଲା। ଶୁଭସୂଚ ଥୋଇ ଦେଇ ଋଷ୍ୟଶୃଙ୍ଗ ଚାହିଁଲେ। ଅଦ୍ଭୁତ ଜୀବ, ଅଦ୍ଭୁତ ଜୀବ! ଏପରି ଜୀବ ସେ ପୂର୍ବରୁ କେବେ ଦେଖି ନାହାନ୍ତି। ମୃଦୁଳ, ମସୃଣ, ଗାଠନିକ, ବଡ଼ ସୁନ୍ଦର ଲକ୍ଷଣଯୁକ୍ତ। କିଏ ମାନେ? ଆମ ଆଶ୍ରମ ପରିସରକୁ ଏମାନେ କାହିଁକି ଆସିଛନ୍ତି? ଏମାନଙ୍କର ବାଣୀ କର୍ଣ୍ଣପୁଟକୁ ବଡ଼ ସନ୍ତୋଷ ଦେଉଛି। କିଏ ଏମାନେ? ମନେ ମନେ ଚିନ୍ତା କରିବାକୁ ଲାଗିଲେ। ସ୍ୱାଭାବିକ ଆକର୍ଷଣ ପୁରୁଷର ନାରୀ ପ୍ରତି, କିନ୍ତୁ ଏ କେବେ ନାରୀକୁ ଦର୍ଶନ କରିନାହାନ୍ତି। ନାରୀର ରୂପ, ଗଠନ, ଶରୀର ସହିତ ୟାଙ୍କର ପରିଚିତି କିଛି ନାହିଁ। କିନ୍ତୁ ଆଶ୍ରମରେ ଏଇ ଗଣିକାଗଣ ଛଳ ଛଳ ଚଳଚଞ୍ଚଳ ହରିଣୀ ପରି ସୁନ୍ଦର ଭାବରେ ବିଚରଣ କରିବାକୁ ଲାଗିଲେ। ଅଗତ୍ୟା ଋଷ୍ୟଶୃଙ୍ଗ ନିଜର ସକଳ କାର୍ଯ୍ୟକୁ ଛାଡ଼ି ଆସିଲେ ଏମାନଙ୍କ ପାଖକୁ। ଚତୁଃପାର୍ଶ୍ୱରୁ ଏମାନେ ତାଙ୍କୁ ଘେରିଗଲେ, ତାଙ୍କ ଶରୀରକୁ ସ୍ପର୍ଶ କଲେ। କିଏ ତାଙ୍କ ଶୃଙ୍ଗକୁ ସ୍ପର୍ଶ କଲା, କିଏ ତାଙ୍କର ଜଟାକୁ ସ୍ପର୍ଶ କଲା। ପରସ୍ପର ଭିତରେ ବାର୍ତ୍ତାଳାପ କରିବାକୁ ଲାଗିଲେ। ବଡ଼ ସୁନ୍ଦର ଉଦ୍ଦାମ ଯୁବକ, ମସ୍ତକରେ ଏ ହିରଣ୍ମୟ ଶୃଙ୍ଗ। ବାବା, ନାମକୁ ୟାଙ୍କର ସାର୍ଥକ କରିଛି ଋଷ୍ୟଶୃଙ୍ଗ ନାମକୁ। ଋଷ୍ୟଶୃଙ୍ଗ ବିଚଳିତ ଆଖିରେ, ପ୍ରଶ୍ନିଳ ଦୃଷ୍ଟିରେ ଏମାନଙ୍କୁ ଚାହିଁବାକୁ ଲାଗିଲେ। ଏ କିଏ, କିଏ, କୋଉଠୁ ଆସିଛନ୍ତି, କ'ଣ ୟାଙ୍କର ପରିଚୟ? ଆଜି ଯାଏ ତ ଆଶ୍ରମରେ ଏମିତି କେହି ଦେଖା ନଥିଲେ, କ'ଣ ହେଇପାରେ? ପଚାରୁ ପଚାରୁ ପଚାରିଦେଲେ, ଆପଣମାନେ କିଏ? ବାସ୍, ଜରତା ଏଇଆକୁ ଅପେକ୍ଷା କରି ରହିଥିଲା।